ତ ଏଇ 2-3 ବର୍ଷ ଭିତରେ ଆମେ ଗଡ୍ is ୱାନ୍ର ବହୁତ କ୍ଲୋଜ୍ ହେଇଗଲୁଣି ଆଉ ଆସିକି ବହୁତ ଖୁସି ମଧ୍ୟ ଲାଗୁଛି।
ମଦର୍ସ ଡେ ପାଇଁ ଗୋଟେ ଗିଫ୍ଟ ପାଇଁ ମୋ ବୋଉର ଆସିଛି। ଆପଣମାନେ ଦେଖନ୍ତୁ ମୁଁ କ'ଣ ନେଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜିର ଦିନଟା ପୁରା ସ୍ପେଶାଲ୍ ଅଛି, ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଦେଖିପାରୁଥିବେ, ମାମୁନି ଆଜି ପୁରା ଚୂଳ କରି ଟିକିଲି ଲଗେଇକି ପୁରା ରେଡ଼ି ହେଇକି ଅଛି। ମାମୁନି, ଅନେଇଦେଲୁ ମୋ ଧାନ କାଇଲେ ମାମା। ହେଇତା ହେଇତା ମାମୁନ।
ଦେଖେଇଦେଲେ, ମୁହଁ ଦେଖେଇଦେ ସମସ୍ତଙ୍କୁ ତ। ଟିକି ଲଗେଇଛି, ଦେଖେଇଦେ।
ଏଠି ବାବୁ ଆମର ଖାଉଛନ୍ତି ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ପ୍ରିୟ, ଚିଙ୍ଗୁଡ଼ି, ନଦୀ ଚିଙ୍ଗୁଡ଼ି ଖାଇ ଦେଉଛ। ଇଏ ଆମ ଗୁଦଲି ଏଠି ଶୋଇଛି। ତ ଏବେ କୁଆଡ଼େ ଯିବ? କୁଆଡ଼େ ଯିବ? ହଉ, ଚାଲନ୍ତୁ ଦେଖିବା ଆମେ କୁଆଡ଼େ କୁଆଡ଼େ ଯାଉଛୁ। ତ ସାଙ୍ଗମାନେ, ଆମେ ଯିବା ପାଇଁ ପୁରା ରେଡ଼ି ଆଉ ମୋ ମାମୁନିର ବକ୍ସ ବି ରେଡ଼ି। ଦେଖିବା ମାମୁନି ଏଥିରେ ପଶିକି ଯାଉଛି ନା ନାହିଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ମାମନ ବେଟିଲି ଯା।
ଶୋଇପଡ଼, ଚାଲ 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 ଚାଲ। ତ ସାଙ୍ଗମାନେ, ଫାଇନାଲି ଆମେ ମିଠା ଦୋକାନକୁ ପଳେଇ ଆସିଲୁ ମିଠା ନେବା ପାଇଁ। ଆପଣମାନେ ଭାବୁଥିବେ ମାମୁନି ଗଲା କୁଆଡ଼େ। ଆକ୍ଚୁଆଲି ବିଶ୍ୱାସ କରିବେନି, ମାମୁନି ଅଧା ମାନେ 1 କିଲୋମିଟର ଆସିଛି ନା ନାହିଁ, ସେ ବକ୍ସରୁ ଓହ୍ଲେଇକି ଖସି ପଡ଼ିଲା। ମୁଁ ଗୋଟେ ହାତରେ ବହୁତ କଷ୍ଟ କରିକି ଆଣିକି ପୁଣି ତାକୁ ଘରେ ଛାଡ଼ିକି ଆମେ ରିଟର୍ଣ୍ଣ ଆସିଲୁ। ତ ସେ ଖରାକୁ ବାହାରେନି, ତ ସେଥିପାଇଁ ତାକୁ ଆମେ ଛାଡ଼ିକି ଆମେ ଆସିଲୁ। ଏବେ ପହଞ୍ଚିଗଲୁଣି ଘର ପାଖାପାଖି ମୋ ସାଙ୍ଗର। ତ ଚାଲନ୍ତୁ, ମିଠା କିଛି କିଣିକି ନେଇକି ଆମେ ଯିବା। ତ ଦାମସ ରସଗୋଲା ନେଲୁ, ଚାଲନ୍ତୁ। ମିଠା ପ୍ୟାକ୍ ହେଇସାରିଲା ପରେ ବାବୁ ଆମର କହିଲେ କି ଏଇଠିରୁ ଗୋଟେ ମିଠା ଖାଇବେ ବୋଲି। ତ ତାଙ୍କୁ କୁହାହେଲା ଟେଷ୍ଟ କରିବା ପାଇଁ ଗୋଟେ ଦେବେ। ତ ସେ ଟେଷ୍ଟ କରିବା ପାଇଁ ଦେଲେ। ବାବୁ ଆମର ଟିକେ ମିଠାଟା ଟେଷ୍ଟ କରିବେ, କେମିତି କ'ଣ ଲାଗୁଛି ମୋତେ ଜଣାଇବେ। ଟିକେ ଟେଷ୍ଟ କରିବେ, ମିଠା ଦେଖିକି ରହିପାରିଲେନି, ଟେଷ୍ଟ କରିବେ। ଭଲ ଲାଗୁଛି। ତ ଫାଇନାଲି ସବୁ କାମ ସାରିକି ଆମେ ଆସିକି ମେହେକ ପାଖରେ ପହଞ୍ଚିଗଲୁ। ଇଏ ହେଉଛି ଆମ ସୁନ୍ଦରୀ ମେହେକ ଆଉ ଇଏ ହେଉଛି ଆମ ଛୋଟ ଭାଇ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆଉ ବହୁତ ଖୁସି ଲାଗୁଛି ମୋତେ ଏଠିକି ଆସିକି। ଆଉ ମମି ତ ବହୁତ ହି ବଢ଼ିଆ ଲୋକ, ଆଉ ତାଙ୍କ ସହିତ ଆପଣମାନଙ୍କୁ ମୁଁ ଦେଖା କରୁଛି। ଇଏ ହେଉଛି ଆମ ଜୁଇ, ମାନେ ମୋ ମାମୁନିର ସାନ ଭଉଣୀ। ତ ଆପଣମାନେ ଦେଖିପାରୁଥିବେ, ଇଏ ବି ବହୁତ କ୍ୟୁଟ୍ଟା ହେଇଛି, ଚୁଇଁଟା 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 ଚୁଇଁଟା।
ମାମୁନି, ଇଏ ମାମୁନି ଦେଖେ କେଡ଼ିକିଟେ।
ଏ ମା, ମତେ ଲାଗୁଛି ପୁରା ଛୋଟଟାକୁ ଦେଇ ଦେଇଛି ଲୋ। ଏ ମାସେ ବି ଆକୁ ହେଇନି। ଓ ଲୋ, ମୋ ମାମୁନିର ଦାନ୍ତ ହେଇଛି ଲୋ। ବାବୁ ନା, ମତେ ଲାଗୁଛି ଇଏ ସେଇ ବ୍ରିଡ।
ତ ଆପଣ ଦେଖିପାରୁଥିବେ ସେ ଖାଇବା ପାଇଁ କେମିତି ପାଗଳ ହେଉଛି, କାହିଁକି ନା ଏଇଟା ହେଉଛି ଡଗ୍ ଫୁଡ୍, ଯୋଉଟାକି ସେ ବାସ୍ନା ଶୁଙ୍ଘିବେ ମାନେ ପୁରା ବାଇଆ ହେଇଯିବେ। ଆମ ମାମୁନି ବି ଏମିତି ବାସ୍ନା ଶୁଙ୍ଘିଲେ ବାଇଆଣି ହେଇଯାଏ। ତ ଦେଖିପାରୁଥିବେ ସେ କେମିତି ଖାଉଛି।
ଚୁପେଇ ସାର୍, ଚୁପେଇ ସାର୍। ସେ କହିଛି ତତେ 13 ଗ୍ରାମ ଦବାକୁ, ତୁ ଯଦି ଖାଲି ଖାଇଦେବୁ ତ ମୁଁ ସେରେଲାକରେ କ'ଣ ଦେବି ମିଶେଇକି?
ହଁ।
ହଁ, ଛୋଟିଆଟା ଭାଇ, ଇଏ ବେଶୀ ବଡ଼ ହବନି।
ଇଏ ବେଶୀ ବଡ଼।
ଓ, ସେ ପୁରା ପୁରା ଦି ଗୋଡ଼ରେ ଚାଲି ପକଉଛି।
ହଁ ବା, ଏଇ ଦେଇଦେ ଉପରକୁ ଗୋଡ଼ କରି।
ହଉ, ଖାଇ।
ତ ଆପଣମାନେ ଦେଖିପାରୁଥିବେ ସେ ଟେଡି ସହ କେମିତି ଖେଳୁଛି। ଏ ଭିତରେ ଯିବାର, ହଁ।
ହେଇଗଲା କମ୍ପ୍ଲିଟ୍ 100ଟା ହେଲା। ତ ଇଏ ହେଉଛନ୍ତି ଆମ ମେହେକ। ତ ଆପଣମାନେ ଦେଖିପାରୁଥିବେ କି ସ୍ମାଇଲ୍ ଭାଇ।
ତ ଆମର ଖାଇବା ଆସିଯାଇଛି।
ଆଉ ମୋତେ ବହୁତ ଜୋରେ ଭୋକ ହେଲାଣି, ଖାଇବି ମାଛ।
ତ ଆପଣ ଦେଖିପାରୁଥିବେ, ଆଜି ହେଉଛି ଭାତ ଆଉ ମଟନଟା ବୋବାଲ ଦେଖାଯାଉଛି, ତା ସହିତ ମାଛ ତରକାରୀ, ସାଲାଡ଼, ପାମ୍ପଡ଼। ତ ଦେଖିବା ମଟନଟା ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ମୋ ପାଇଁ ଲକ୍ଷେ ଫଲୋଅର ବି ଅଛନ୍ତି ଯେ ଭଲ ଭଲ ପକଉଛନ୍ତି, ତତେ ଦରକାର ନାହିଁ, ଚୁପଚାପ କଲା। ଭଲ ହେଇଛି, ଭଲ ହେଇଛି। ସିଧା। ଏଇଟା ଯୋଉ ମାରିଛ, ଆଗେ ଭିତର ପଟୁ ପୁରେଇ ଦେଇକି ଗଣ୍ଠି ପକେଇକିନା ଭିତ ସେପଟୁ ବାନ୍ଧିଦବ।
ସେପଟକୁ, ଏପଟକୁ।
ହଁ, ଗଣ୍ଠିଟା ଆଗେ ପକେଇଦବ। ଏଇ ଗୋଟା ଗଣ୍ଠି ପକେଇଦବ ଏଇଠି। ପକେଇ ଦେଇକି ସାଇଡରେ ପୁରା ପୁରେଇ ଦେବ ଭିତରେ, କୁଚରେ ରଖିଲେ ସେ ପୁରା ଷ୍ଟେପ୍ ହେଇକି ରହିବ।
ମଇ ଏଠି ଶିଖୁଛି ଶାଢ଼ୀ କେମିତି ପିନ୍ଧା ହବ। ଇଏ ଏଠି ଟ୍ରାଇପଡ୍ ସଜାଉଛି ଆଉ ତାଙ୍କ ଜୁଇ ଏଠି ଖେଳୁଛି ଖାଇବା ସହ।
ମୋ ଝିଅଟା।
ଆଉ କେତେ ଟିକେ ବଡ଼ ହେଲେ ଚାଲିବ ଦି ଗୋଟରେ।
ହଁ ବା, ଦି ଗୋଟେ ଚାଲିବ, ଦି ଗୋଟେ ପୁରା। ଷ୍ଟାର୍ଟ କର କି ତମେ ଫର୍ଷ୍ଟ ଟାଇମ୍ ଭୋଟ ଦଉଛ ବୋଲି ଏମିତି କହିବ କି ଏଇଥର ମୁଁ ବହୁତ ଖୁସି ଲାଗୁଛି ମତେ କି ମୁଁ ଏଥର ପ୍ରଥମ ଥର ଭୋଟ ଦେଲି ଆଉ ପୁଣି ବହୁତ ଭଲ କ୍ୟାଣ୍ଡିଡେଟକୁ ଦେଲି ଆମ
ଦେ, ଦେ,
ଇଏ ହେଉଛି ଆମ ମେହେକ ଫୁଲେଇ। ଆଉ ଏପଟେ ଗଦାଇ ଚା ଧରି ବଇଛନ୍ତି ଆମ ବାବୁ। ଦେଖିପାରୁଥିବେ, ମମି ଆମର ବନେଇକି ଦେଇଛନ୍ତି। ଭାଇ, କପ୍ ଚା ମେଞ୍ଚେ। ଏ ଦି ଭାଇ ଭଉଣୀ ପୁରା ମାନିବାକୁ ପଡ଼ିବ, ସେମ୍ ସେମ୍। ସେ ଚୁଇଁ ଚୁଇଁ ଚୁଇଁ। ମୋର ଅଳ୍ପ। ବହୁତ ପିଇଲେ ଗ୍ୟାସ୍ ହେଇଯାଉଛି ମୋର।
ତ ଆମେ ଏବେ ବିଦାୟ ନେଉଛୁ ଘରୁ, ତ ଯିବୁ ହେରି। ତ ଆମେ ଆସିକି ପହଞ୍ଚିଲୁ ଗଡ୍ is one ଫାଉଣ୍ଡେସନର ଡେ ସେରିମନି, ଯେଉଁଟାକି ତୃତୀୟ। ତ ଆସନ୍ତୁ ଯିବା ଭିତରକୁ, କ'ଣ କ'ଣ ହେଇଛି ଦେଖିବା। ମହି ବର୍ତ୍ତମାନ ଚାଲିଛି। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ତାଙ୍କର ସମସ୍ତେ ସମ୍ମାନିତ ହେଉଛନ୍ତି। ତା ସାଙ୍ଗରେ ଆମର ସବୁଠୁ ଯେଉଁଟା ମୋତେ ବହୁତ ଭଲ ଲାଗିଲା, ଗୋଟେ ଗୋଟେ ଗଛ, କାହିଁକିନା ଗଛ ଲଗାଅ, ଜୀବନ ବଞ୍ଚାଅ।
କିଏ ଖାଲି ଭୋକଲିଆ ପେଟରେ ନ ରହୁ। ଯାଉ, ବଡ଼ ଭାଇ ଏ ଉଦ୍ଦେଶ୍ୟ ନେଇ ଅନୁଷ୍ଠାନଟା ତିଆରି କଲେ। ସେବାର ଚିନ୍ତାଧାରା ଓଡ଼ିଶାରେ ଦୀର୍ଘ 300 ବର୍ଷ ପୁରୁଣା। ମୀରାବାଈଙ୍କର ସେଇ ଗୋଟିଏ କଥା, ପ୍ରାଣ ପ୍ରଶମିତ ଏ ଜୀବନ ଦୁଃଖ ଦେଖୁ ଦେଖୁ କିବା ସେଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ମାନସିକତା ଓଡ଼ିଶାବାସୀଙ୍କ ମନରେ ରହିବା ଦରକାର। ଅନୁଷ୍ଠାନକୁ ଧନ୍ୟବାଦ ଦେବି, ବଡ଼ ଭାଇକି ଧନ୍ୟବାଦ ଦେବି, ଅପାଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କୁ ଧନ୍ୟବାଦ ଦେଇ ମାନବ ସେବା।
ଅଜଣା ଅଚିହ୍ନା ଥିଲା ଦୁଇ ମନ, ବିଧାତା ଯୋଡ଼ିଲା ପବିତ୍ର ବନ୍ଧନ।
କୁଆରୀ ମନର ଗୋଟିଏ ସପନ, ଟୋପାଏ ସିନ୍ଦୁର କରିଲା ପୂରଣ।
ତୁ ମୋର ପ୍ରତୀକ୍ଷାର ଦାମୀ ଗୋଟେ ଉପହାର।
ସେରିମନି ହେଇଥିଲା। ତ ଏଇ 2-3 ବର୍ଷ ଭିତରେ ଆମେ ଗଡ୍ is ୱାନ୍ର ବହୁତ କ୍ଲୋଜ୍ ହେଇଗଲୁଣି ଆଉ ଆସିକି ବହୁତ ଖୁସି ମଧ୍ୟ ଲାଗୁଛି ଯେ କଥାରେ ଅଛି, ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। ତ ଗଡ୍ is one ହେଉଛି ଗୋଟେ ମାଧ୍ୟମ, ଯୋଉଟାକି ଲୋକମାନଙ୍କର ଯାହାର ଯୋଉଠି ଅସୁବିଧା ଆଜି ଯାଏଁ ହୋଇଛି, ତ ଗଡ୍ is one ସବୁବେଳେ ଯାଇକି ଠିଆ ହେଇଛି। ଆଉ ଆମର ସେମିତି ସପୋର୍ଟ ସବୁବେଳେ ପାଇଁ ଗଡ୍ is one ତରଫରୁ ଅଛି। ତ ଆମେ ବି ଗୋଟେ ସଦସ୍ୟ ଭାବରେ ଗଣା ହେଇଗଲୁଣି ଗଡ୍ is ୱାନ୍ରେ। ତ ମୁଁ ଆଶା କରେ, ଯାହାର ଯୋଉଠି ବି ଯେତେବେଳେ ଅସୁବିଧା ଅଛି, ଆପଣ ଗଡ୍ is one ଫାଉଣ୍ଡେସନଙ୍କ ଆଗରେ ଆଣିକି ଠିଆ କରନ୍ତୁ, ତା ଗଡ୍ is one ଯାଇକି ନିହାତି ଭାବରେ ଠିଆ ହେବ ଆପଣଙ୍କ ଆଗରେ। ଧନ୍ୟବାଦ। ମଦର୍ସ ଡେ, ତ ମୋ ତରଫରୁ ସମସ୍ତଙ୍କୁ ମଦର୍ସ ଡେ ର ଅଭିନନ୍ଦନ। ଗୋଟେ ଛୋଟିଆ ଉଦାହରଣଟିଏ ଦେବି। ଆପଣମାନେ ତ ସମସ୍ତେ ମାଆକୁ ନିହାତି ଭାବରେ ଭଲ ପାଉଥିବେ। ତ ଗୋଟେ ଉଦାହରଣ ଦଉଛି। ଗୋଟେ ପୁଅ ବାହା ହେଲା ପରେ ତା ମାଆକୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦେଲା। ସେ ବେଳେବେଳେ ଯାଏ, କିନ୍ତୁ ତା ମାର ଭଲ ମନ୍ଦ କଥା ବୁଝେ ନାହିଁ, ବାସ୍ ଦେଖା କରିଦେଇ ଚାଲି ଆସେ। ଦିନେ ବୃଦ୍ଧାଶ୍ରମରୁ କଲ୍ ଆସିଲା ଯେ ଆପଣଙ୍କ ମା ଦେହ ବହୁତ ଖରାପ। ତ ସେ ପୁଅଟି ମା ପାଖକୁ ଗଲା ଆଉ ପଚାରିଲା, ମା, ଆପଣଙ୍କର ଶେଷ ଇଚ୍ଛା କ'ଣ କୁହନ୍ତୁ, ମୁଁ ପୂରଣ କରିଦେବି। ତାପରେ ତା ମାଟି କହିଲା, ମୋ ପୁଅ, ମୋର ଏଇ ରୁମ୍ରେ ଗୋଟେ ଫ୍ୟାନ୍ ଲଗେଇଦେବୁ। ତାପରେ ପୁଅଟି ଆଶ୍ଚର୍ଯ୍ୟ ହେଲା ଯେ ଜୀବନ ସାରା ତ କହିଲୁନି ଫ୍ୟାନ୍ ଲଗେଇବା ପାଇଁ, ଆଉ ମଲା ସମୟରେ କ'ଣ ପାଇଁ କହୁଛୁ ଯେ ଏଠି ଗୋଟେ ଫ୍ୟାନ୍ ଲଗେଇବା ପାଇଁ? ତାପରେ ମାଟି ଉତ୍ତର ଦେଲା ଯେ ପୁଅ, ତୋତେ ଯେତେବେଳେ ତୋ ପୁଅ ଆଣିକି ଏଇ ବୃଦ୍ଧାଶ୍ରମରେ ଛାଡ଼ିଦେବ ନା, ତୁ ତ ଏସି ବିନା ରହିପାରୁନୁ, ତ ବିନା ଫ୍ୟାନରେ ତୁ କେମିତି ରହିବୁ? ମୁଁ ସ୍ୱର୍ଗରେ ଥିଲେ ବି ତୋ କଷ୍ଟ ସହିପାରିବିନି, କାହିଁକି ନା ମୁଁ ହେଉଛି ଗୋଟେ ମା। ଧନ୍ୟବାଦ।
ଧନ୍ୟବାଦ ମୁନା ବାବୁ।
ତ ସାଙ୍ଗମାନେ, ଆମେ ଯାଇଥିଲୁ ବଡ଼ିଜନ୍ ଗ୍ରୁପ୍ର ଥାର୍ଡ଼ ଫାଉଣ୍ଡେସନ୍ ଡେରେ। ତ ସେଠୁ ଫେରିଲା ବେଳକୁ ଲେଟ୍ ବି ହେଇଗଲାଣି। ଭାବୁଥିଲି ମୋ ବୋଉ ପାଇଁ କ'ଣ ଗୋଟେ ଛୋଟ ଗିଫ୍ଟ ନେବି, ବଡ଼ ତ ତା ଋଣ ତ ମୁଁ ସୁଝି ପାରିବିନି। ଦେଖିବା, ଏଇଠି ଖୋଲିଛି ଗୋଟେ ଜୁଏଲାରୀ ସପ୍, କାରଣ 9ଟା ପରେ ହେଇଗଲାଣି। ତ ଚାଲନ୍ତୁ ଯିବା ତା ଭିତରକୁ, କ'ଣ କ'ଣ ମୁଁ ନେଉଛି, ସରି, କ'ଣ କ'ଣ ନୁହଁ ତ କ'ଣ ମୁଁ ନେଉଛି, ଆପଣମାନେ ଦେଖିବେ।
ତ ଆପଣମାନେ ଦେଖିପାରୁଥିବେ, ମହି ଆମର ନାକ ଫୁଲ ବାଛୁଛି।
କେମିତି ଗୋଟାଏ ଥର ପ୍ଲେନ୍ରେ ଚଳିବ? Plain.
ମୁଁ ତ ଦେଖିଲି, ମାନେ ମୋ ପାଇଁ ନୁହଁ, ମୋ ବୋଉ ପାଇଁ। ଭଲ ନାହିଁ ତ କରିକି ଆସିକି ନେବି, ନହେଲେ ଏଠି ଯେତେବେଳେ ଦେଖିଲା ବେଳକୁ ଜାଣିପାରୁନଥିବି। ବଢ଼ିଆ ଅଛି, ଚୁଇଁ ଚୁଇଁ। ଏ ମାରା ନଉଛି।
ତ ଆଜି ହେଉଛି ମଦର୍ସ ଡେ, ସେଥିପାଇଁ ମହି ଆମର କିଣିବାକୁ ଆସିଛି କ'ଣ ନାକ ଫୁଲ। ଦେଖିବା କୋଉଟା ସେ ଚଏସ୍ କରିକି ନେଉଛି।
2360 ଟଙ୍କା ଏଇଟା। ଏ ଯୋଉ ଇନକ୍ଲୁଡ଼ିଂ ସବୁ ଆପଣଙ୍କର।
ହଁ।
ଆଜ୍ଞା, ଇନକ୍ଲୁଡ଼ିଂ 1700।
ତ ମହି ଆମର ନାକ ଫୁଲ ଦେଖିଲା ପରେ ବର୍ତ୍ତମାନ କାନ ଫୁଲ ଦେଖୁଛି। ତ ଆପଣମାନେ ଜାଣିଥିବେ ତ ସୁନା ରେଟ୍ କେଉଁ ରେଟ୍ରେ ମାନେ ଉପରେ ଅଛି। ତଥାପି ଆମେ ଦେଖିବାକୁ ଆସୁଛୁ, ଆସନ୍ତୁ ଦେଖିବା କ'ଣ ନେଉଛି ମହି ଆଜି।
ମୁଁ ସେଥିପାଇଁ ଏଇ ପେଚ ବାଲା।
ଏଇଟା ଅଛି ଚିଖା, ଏଇଟା ଚିଖାର ଅଛି। ଏଇଟା ଅଛି ଆପଣଙ୍କର 26 ଗ୍ରାମ 120।
ପ୍ରାଇସ୍ କେତେ ଆସିବ?
ଆପଣ 2.5 ଲକ୍ଷ ପାଖାପାଖି ଆସିବ। 2 ଲକ୍ଷ 2.5 ଲକ୍ଷ ପାଖାପାଖି ଆଉ।
ତ ବର୍ତ୍ତମାନ ମୁଁ ଆ ଭିତରେ କ'ଣ ଆଣିଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ବୋଉ ପାଖରେ ଦେଖିବି। ଚାଲ, ରାତି ହେଇଗଲାଣି। ସବୁ ଦୋକାନ ପଡ଼ିଯାଇଥିଲା, ଦୋକାନ ପଡ଼ିଯାଇଥିଲା। ଏଇଟା ଆଣିଛି। ଏ ମା, ଦେଖ ଦେଖ, ମୁଁ ମୋ ପାଇଁ ଗୋଟେ ଆଣିଥାନ୍ତି ଯେ ଆଉ କ'ଣ ନାକରେ ଇଏ ନାହିଁ, ପଡ଼ିଲାଣି। ନେ ଲଗେଇ।
ଆମେ ବାହାରିବନି।
ଆଉ ବାହାରିବନି, ନେ ଲଗା।
ଦେ, ମୁଁ ଲଗେଇବି।
ଏଇଟା କାଢୁନି।
ଧୋଇଲି ଦେଖି।
ବର୍ତ୍ତମାନ ଆମର ଡିନର ପୁରା ରେଡି, ମଟନ ତରକାରୀ ଆଉ ଚକୁଳି। ମୋର ହେଲେ ଭାତ, ଚିଙ୍ଗୁଡ଼ି ତରକାରୀ। ହଁ, ତ ବାବୁ ଆମର ଖାଉଛନ୍ତି। ମଟନ ଗୁଡ଼ା ଢାଳି ଦେବେ ପ୍ଲେଟକୁ ବୋଲି ମୋତେ ପଚାରୁଛନ୍ତି।
ସକାଳେ ଖାଇଥିଲି ମଟନ, ଆଜି ମଟନ।
ଭଲ ଲାଗୁଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ। ଏବେ ଆମେ ଘରେ ଅଛୁ ଆଉ ବହୁତ ଜଲ୍ଦି ଆଉ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ନ୍ୟୁଜ୍ ଆସିବ, ଆଉ ସସ୍ପେନ୍ସରେ ରହିଲା। ତ ଚାଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁବେଳେ ଭିଡ଼ିଓ ଆସିବ ଆମର। ଆଉ ମାମୁନି ବଡ଼ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ, ଦୁଷ୍ଟ ପ୍ରଚୁର। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହବ। ଟାଟା।